ସୁନ୍ଦରୀ ୪୨୦। ଜଣେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତରଙ୍କ ଆକାଉଣ୍ଟରୁ ଗାୟବ କରିଦେଲେ ଲକ୍ଷାଧିକ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 4,57,358 ଟଙ୍କା 84 ପଇସା। ବିଭିନ୍ନ କିସ୍ତିରେ ଏସବୁ ଟଙ୍କା ଉଠା ହୋଇଥିବା ଜାଣିବା ପରେ ଡାକ୍ତରଙ୍କ ବୁଦ୍ଧି ବଣା ହୋଇଯାଇଥିଲା। ଏନେଇ ସେ ଥାନାର ଦ୍ୱାରସ୍ଥ ହେବାରୁ ତାଳଚେର ପୋଲିସ ଘଟଣାର ଖୋଳତାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡ ଭାବେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଗିରଫ କରିଛି। ଡାକ୍ତରଙ୍କୁ ଠକେଇ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ କଟକରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ତାଳଚେର ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଗତ ମେ ମାସରେ ସେ ତାଳଚେର ଆଇଟିଆଇ ଛକରେ ଥିବା ଏକ ସୁନା ଦୋକାନରୁ ସୁନା କିଣି 5ଟି ଚେକ୍ ଦେଇଥିଲେ। ପରେ 5 ସେପ୍ଟେମ୍ବରରେ ତାଳଚେର ଏସ୍ବିଆଇ ଶାଖାରେ ନିଜ ଆକାଉଣ୍ଟ ଅପଡେଟ୍ କରିଥିଲେ। ଉକ୍ତ ସମୟରେ ସେ ଜାଣିବାକୁ ପାଇଲେ ଯେ ଗତ ବର୍ଷ ମେରୁ ଅଗଷ୍ଟ ମାସ ମଧ୍ୟରେ ତାଳଚେର ଏସ୍ବିଆଇ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 4,57,000 ଟଙ୍କା ଉଠା ହୋଇଛି। ମଣାପୁରମ ନାମରେ ଏହି ଟଙ୍କା ଉଠାଣ ହୋଇଥିବା ଜାଣିବା ପରେ ଏ ସମ୍ପର୍କରେ ସେ ଏସ୍ବିଆଇରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଠକାମିର ଶିକାର ଡାକ୍ତର ଜଣକ ଓଡ଼ିଶା ପୋଲିସ ପୋର୍ଟାଲ ଏସ୍ପି କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରିବା ସହ ମଣାପୁରମର ରିଜିଓନାଲ ମ୍ୟାନେଜରଙ୍କ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଏହାପରେ ଗତ ବର୍ଷ ଡିସେମ୍ବର 11 ତାରିଖରେ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରି ଏହା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ପରେ ସେହି ଘଟଣାର ତଦନ୍ତ ଆରମ୍ଭ କରିଥିଲା ତାଳଚେର ପୋଲିସ। ତଦନ୍ତ ସମୟରେ ତାଳଚେର ଅଞ୍ଚଳର ଜଣେ ଯୁବତୀ ଡାକ୍ତରଙ୍କ ଟଙ୍କା ଉଠାଇଥିବା ଜଣାପଡ଼ିଥିଲା। ଯୁବତୀ ଜଣକ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ଏହାପରେ ତାଙ୍କ ଅଜାଣତରେ ତାଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇଯାଇଥିଲେ। ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ଏହି ମୋଟା ଅଙ୍କର ଅର୍ଥ ଉଠାଇଥିଲେ। ଶେଷରେ ପୋଲିସ ହାବୁଡ଼ରେ ପଡ଼ିଛି ଏହି ସୁନ୍ଦରୀ ଯୁବତୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।